Chocolate chips. I'll give you some and I'll do some myself. They take some.
Can I some?
No, not eat it. Put it on the cake.
Questions? What is this? Is it the chocolate chips?
Yes. Hello friends, welcome back to my channel and welcome back to a new video. ତ ଏବେ ଆମର ଟାଇମ୍ ହେଇଛି 4:30। ପିଉ ଆଉ ପ୍ରିସି ଦି ଜଣ ସ୍କୁଲରୁ ପଳେଇ ଆସିଛନ୍ତି ଆଉ ଆଜି ବାହାରର ୱେଦର ବହୁତ ହି ବଢ଼ିଆ ହେଇଛି ପୁରା। ଆଜି ଫୁଲ୍ ଡେ ଆଜି ଖରା ପଡ଼ିଛି, ବହୁତ ବଢ଼ିଆ ପାଗ ହେଇଛି। ଆଉ ଆଜିର ଆକ୍ଚୁଆଲି ମୁଁ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି, କିଛି ପ୍ଲାନ୍ ହିଁ ନଥିଲା, ବଟ୍ ଏବେ ଷ୍ଟାର୍ଟ କରିଛି କାହିଁକିନା ଦେଖିପାରୁଥିବେ ପିଉ ତାର ଡାଏରୀ ନେଇକି ବସିଯାଇଛି ଆଉ ତାକୁ ବନେଇବାର ଅଛି କେକ୍। ତ ମୁଁ ଏବେ ତାକୁ ବତେଇବି ରେସିପି କେକ୍ର। ଆଜି କମ୍ପ୍ଲିଟଲି ସିଏ ବନେଇବ କେକ୍, ବଟ୍ ମୁଁ ତାକୁ ଆଜି ହେଲ୍ପ କରିବି because ସେ Yes, ବେକିଂ ଟାଇମ୍ରେ ମୁଁ ଟିକେ ହେଲ୍ପ କରିବି, ବାକି ମେଜରମେଣ୍ଟ ଟାଇମ୍ରେ ବି ମୁଁ ଟିକେ ହେଲ୍ପ କରିବି, ବଟ୍ ତାକୁ ମୁଁ ଫାଷ୍ଟ ଫୁଲ୍ ରେସିପି ଦେବି।
Baking like oven ରେ।
ଓକେ, ତ ସେଥିପାଇଁ ତାକୁ ମୁଁ ମେଜରିଂ କପ୍ସର ଫାଷ୍ଟ ଆଇଡ଼ିଆ ଦେବି। ଦେଖେ, ଯେମିତିକି ଏଇଟା ହେଲା 1 DL, ଏଇଠି ଲେଖା ହେଇଛି।
ହଁ, ଜାଣିଛି, ଡେସିଲିଟର।
ହଁ, ଏଇଠି ଲେଖା ହେଇଛି ଛୋଟଟା 1 ml। Okay, ଏଠି ଲେଖା ହେଇଛି 5 ml, ଏଠି 15 ml। Okay, ଆଉ ଏଠି ଲେଖା ହେଇଛି ହାଫ୍ DL। ଏଇଟା 1 DL, ଏଇଟା ହାଫ୍ DL, ବାକି ସବୁ ml ରେ ଲେଖା ହେଇଛି, ହେଲା। ତ ତୁ ଫାଷ୍ଟ ଇନଗ୍ରେଡିଏଣ୍ଟସ୍ ଲେଖେ, ତାପରେ ମୁଁ ତତେ ମେଜରିଂ କହିବି କୋଉଟା କେତେ ପଡ଼ିବ।
ଓକେ, ଇନଗ୍ରିଡିଏଣ୍ଟସ୍ କ'ଣ?
ଏମିତି ଓଲଟା କିଏ ଲେଖନ୍ତି? ଇନଗ୍ରେଡିଏଣ୍ଟ ଲେଖନ୍ତି, ସାଇଡରେ ହାଇଫେନ୍ ଦେଇକି ଲେଖିବୁ ଏଟା କେତେ ପଡ଼ିବ।
ହଁ, ବଟ୍ ସେ ଇନଗ୍ରିଡିଏଣ୍ଟସଟା ତା ସାଇଡରେ ରଖିବି। ଏଇଟା ସପ୍ଲାଇଜ ଯୋଉଗୁଡ଼ା ଲାଇକ୍ ବୋଲ୍, ମେଜରିଂ କପ୍, ସେଇ ଜିନିଷ ଗୁଡ଼ା ଦରକାର ନା।
ଓକେ, ଫାଷ୍ଟ ମୁଁ ୱେଟ୍ ଇନଗ୍ରେଡିଏଣ୍ଟସ୍ କହିବି, ତାପରେ ଡ୍ରାଇ ଇନଗ୍ରେଡିଏଣ୍ଟସ୍ କହିବି, ହେଲା।
ହୁଁ।
ତ ୱେଟ୍ ଇନଗ୍ରେଡିଏଣ୍ଟସରେ ଫାଷ୍ଟ ନବୁ ବଟର। ଓକେ, ତା ତଳେ ଲେଖେ ଅଏଲ, OIL। ତା ତଳେ ଲେଖେ କର୍ଡ, ତା ତଳେ ମିଲ୍କ, ତାପରେ ଭ୍ୟାନିଲା ଏସେନ୍ସ।
ମିଲ୍କ।
ଓକେ, ଏତିକି ହେଲା ହଉଛି ୱେଟ୍। ଆଉ ଲେମ୍ବୁ ବି ଅଛି, ବଟ୍ ସେଟା ଲାଷ୍ଟରେ ପଡ଼ିବ। ତାପରେ ଗୋଟେ ଲାଇନ୍ ଛାଡ଼ିକି ତା ତଳେ ଲେଖେ ଡ୍ରାଇ ଇନଗ୍ରେଡିଏଣ୍ଟସର ସବୁ ଯାକ ଲେଖେ। ଫ୍ଲୋର, ସୁଗାର, ତାପରେ ଲେଖେ ଆଉ କ'ଣ ପଡ଼େ, ବେକିଂ ପାଉଡର ଆଉ ବେକିଂ ସୋଡା। ଏବେ ଲେଖେ ବଟର। ଓକେ, ବଟର ନବୁ ହାଫ୍ DL। ହଁ, ତାପରେ ଅଏଲ ଲେଖେ 1/4 DL। Curd ହଉଛି 1 DL।
What's this?
ତାପରେ ମିଲ୍କ ହଉଛି 2 half DL, 2 ଲେଖେ। ତା ସାଇଡରେ ହାଫ୍, 1/2। ତାପରେ ଭାନିଲା ଏସେନ୍ସ 1 ଟି ସ୍ପୁନ, 1 TSP। ତାପରେ ଲେଖେ ଫ୍ଲାୱାର। ଫ୍ଲାୱାର ହଉଛି 3 half DL। Sugar 2, sugar 2 DL, 2 DL, but 2 DL ଟିକେ କମ୍ ନେବୁ, 2 DL ବହୁତ ମିଠା ହେଇଯିବ। ବେକିଂ ପାଉଡର ନେବୁ 5 5 10, 1 2 12, 12 ml। ମାନେ ଫାଷ୍ଟ ଲେଖି ସାର୍ କହୁଛି ତତେ। ଏଇଟା ହଉଛି ଦେଖେ 5 ml, ହେଲା। ତ ଏଥିରେ ଦିଥର ନେବୁ, ଦିଥର ନେଲେ କେତେ ହବ?
10 ml।
10 ml ହବ। ଆଉ ଯେତେବେଳେ ନବୁ ତୁ ପୁରା ଉପରକୁ କରିକି ନବୁନି, ପୁରେଇବୁ ଏମିତି କରିଦବୁ, ଏଟା ଯେମିତି ସମାନରେ ରହିବ, ହେଲା। ସେମିତିରେ ନବୁ, 10 ml ହବ। ତାପରେ ଆଉ ଅଳ୍ପ ଟିକେ। ଓକେ, ତାପରେ ବେକିଂ ସୋଡା। ବେକିଂ ସୋଡା ହଉଛି 1 ml ରୁ ଟିକେ କମ୍, ତ 0.8 ml।
0 0।
Okay, ଲାଷ୍ଟରେ ଲେଖେ ଲେମନ ଜୁସ୍ 1 TSP। ତଳକୁ ଗୋଟେ ଲାଇନ୍ ଛାଡ଼ିକି। ହଁ, ସବୁ ପୁରା ବନି ସାରିଲା ପରେ ଲେମନ ଜୁସ୍ ପକେଇକି ଗୋଳେଇକି ତାକୁ ଓଭେନରେ ପୁରା ହବ।
ଜୁସ୍ କେତେ?
1 TSP, table spoon, 1 teaspoon। ତାପରେ ତଳେ ଲେଖେ pre heat oven.
ଏଠି।
Pre heat, PREHEAT, preheat oven at 160 degree, 10 minute. Bake the batter, bake the cake
Okay.
at 160 degree Celsius for
What?
35 minutes. ଯଦି ଏଇଟା ବଡ଼ ପଟରେ କେକ୍ ବନିବ ତାହେଲେ, ଯଦି ମଫିନ୍ସ ବନିବ ତାହେଲେ 20 ମିନିଟ୍ରେ ହେଇଯାଏ। ଓକେ, ତଳେ ଲେଖିଦେ for muffin 20 minute. Okay, done, ready. ତ ତାର ବାକି ବହୁତ କିଛି ପ୍ରୋସିଜିଓର ଅଛି, ସେଟା ମୁଁ ତତେ ବନେଇବା ଟାଇମରେ କହିବି। ଓକେ, ଚାଲ। Are you ready to make the cake?
Yes.
Yes, yes.
Yes.
Yes. Yes.
You are also ready?
Yes.
Do like this. Yes.
Yes.
Show me the measuring cup. And milk.
Mama, also do it again.
Vanilla essence. ଏଇଟା The pineapple.
Vanilla essence ସରିଯାଇଛି ନା କଣ?
The coloring.
This is vanilla. Oil, maida, baking soda, baking powder, sugar.
Can I take the baking powder?
Yes, this is baking powder. Okay. You got all the things now. First କାମ ହେଲା ବଟରକୁ melt କରିବାର ଅଛି, ହେଲା।
Another small, and then mommy will do the B.
ତ ବଟର ଏତେ ମାପିବା ଦରକାର ନାହିଁ, ହେଲା, କାହିଁକିନା ତୁ ଏଥିରେ ଏମିତି ବଟର ମାପି ପାରିବୁନି, ହେଲା। ତ ଖଣ୍ଡେ ପିସ୍ ନେଇଯିବୁ ଖାଲି, ଏମିତି ଏତିକି ବଡ଼ ପିସ୍ ଲାଗିବ, ବୁଝିପାରିଲୁ? ୟାକୁ ଟିକେ ଆମେ ଛୋଟ ଛୋଟ କରିଦେବା, ନହେଲେ ସେ ମେଲ୍ଟ ହବନି। 30 ସେକେଣ୍ଡ ଲଗା, ମୁଁ 30 ସେକେଣ୍ଡରେ ଫୁଟିଯିବ, ତ 15 ସେକେଣ୍ଡରେ ବାହାର କରିଦେବୁ। ଏଇ କପ୍ରେ ମିଲ୍କ ନେବୁ, ଏଥିରେ ମିଲ୍କ ଅଲମୋଷ୍ଟ ଏତିକି ହେଇଯିବ, ହେଲା। ମୁଁ ବତେଇ ଦଉଛି କେତିକି ନେବୁ। ଏତିକି ମିଲ୍କ ହେଇଯାଏ, ତ ଡିପେଣ୍ଡ କରେ ଯେତିକି ଦରକାର ମିଲ୍କ ସେତିକି ପଡ଼ିବ। ଏଇଟା ନେ, 30 ସେକେଣ୍ଡ ହିଟ୍ କରିକି ଆଣେ,
30 seconds.
ଧୀରେ ସେ ନେ, ପକାନି। ତ ମୁଁ ଏଇଠି ତାର ବେକିଂ ପଟ୍କୁ ବି ଗ୍ରୀସ୍ କରିକି ରଖିଦେଇଛି। ଢାଳେ, ଅଏଲ୍ ଢାଳେ, ଯେତିକି ବଟର ଢଳା ସେତିକି ଅଏଲ୍ ଢାଳେ। ଟ୍ରାଏ କର ଢାଳିବାକୁ। ଢାଳେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ବାସ୍।
Then let me mix it.
No,
okay,
Okay, you can help with the curd.
Curd 1 dl।
1 dl.
ତାପରେ ସେଇଟା ଓଦା କରନା, ଓଦା କଲେ ତ ପୁଣି ତାକୁ ମଇଦା dry ପାଇଁକି ଅସୁବିଧା ହବ।
ହଁ, dry and
ତ ତୁ ସ୍ପୁନରେ ନେ, ମୁଁ କହୁଛି, ବାହାର କରେ, ଗୋଟେ ସ୍ପୁନ୍ ବାହାର କର ଫାଷ୍ଟ। ହଁ, ପକା।
Mommy,
ହଁ, ଆଉ ଟିକେ ଲାଗିବ, ଆହୁରି, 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 ଆଉ ଟିକେ, ମାନେ 2 ଚାମଚ ଲାଗିବ, ହେଲା। ତୁ ଏଇଥିରେ ବହୁତ ନେଇଯାଇଛୁ, ଏବେ ସେଥିରେ ଟିକେ କମ୍ ନବୁ, ଗୋଟେ ଚାମଚର। ହଁ, ସେତିକି ହେଇଯିବ। ସେମିତି କରନ୍ତି କିଲୋ ବେଡ଼ି।
No.
ଯା, ଦହିଟା ରଖେ ଦିଅ।
I mix it.
ହଁ, ମିକ୍ସ କର। ଦହି ଆଉ ବଟରକୁ ଏବେ ଭଲସେ ମିକ୍ସ କରିବାକୁ ପଡ଼ିବ, ହେଲା।
Let me try.
ଯଦି ଷ୍ଟକ୍ ହଉଛି ଏମିତି କରିବୁ, ଦେ, ଏମିତି କରିବୁ, ସେ ଭିତରୁ ଖସିଯିବ।
I mix together.
ହେଲା, ଏବେ ମିକ୍ସ ହେଲା।
Yes.
I want to mix together.
Okay, you can try now.
Okay, ତାପରେ ଚିନି ଢାଳେ ସେଥିରେ, ଚିନିଟା ସେଥିରେ ମିକ୍ସ ହବ। ଚିନି ଯେତିକି କହିଛି ସେତିକି ମାପିକି ପକା। ହଁ, ପକା, ୱାନ୍ ପକା।
No more sugar
ଓକେ, ଜଲ୍ଦି ଜଲ୍ଦି ମିକ୍ସ କର।
Okay, let me mix it now.
ହେଲା, ଏବେ ସେଥିରେ ଟିକେ ଲିକ୍ୱିଡ ଦରକାର, ବହୁତ ଡ୍ରାଇ ହେଇଯାଉଛି। ତ ଏଥିରୁ ଆମେ ଟିକେ କ୍ଷୀର ଅଧା ଢାଳିଦେବା। ଓକେ, ବାକି କ୍ଷୀର ପରେ ଲାଗିବ।
No, no, don't put it. Mama will do it.
Vanilla essence 1 ଟି ସ୍ପୁନ୍ ପଡ଼ିବ, ମାନେ ସ୍ପୁନ୍ ଆଣିକି ସେଇଥିରେ ଢାଳିକି 1 ଟି ସ୍ପୁନ୍ର ପକେଇବୁ। ଓକେ, ସେଇଟା।
Okay, let me help you.
ହେଲା, ଛାଡ଼, ରଖ।
Then we have flour.
ଫ୍ଲାୱାରଟା ସିଭ୍ ହବ। ବାହାର କର, ଫ୍ଲାୱାର ପକା। ଫ୍ଲାୱାର ଆଣେ। ଦେଖା ପଡ଼ିବ, ଦେଖିକି ଆଣେ। ରହ, ସେମିତି ନୁହେଁ, ସବୁ ପଇଲାଣି। ଆରେ ଭିତରକୁ ନେ ଟିକେ ସେଟା। ହଁ, ବାସ୍।
It's okay, Mama. We can clean up later.
Okay, ହେଲା ହେଲା ହେଲା, ଆଣେ ରଖେ।
Another one. How much is it?
ହୁଁ, ଚଳିବ ସେତିକି। ଫାର୍ଷ୍ଟ ତାକୁ ସିଭ୍ କରେ।
ହବ।
ଭିତରେ ଲଗେଇଦେଲୁ, ତଳ ପଟେ କେମିତି ଯିବ ଏବେ, ଓଦା ହେଇଯିବ ତଳଟା। ସିଭ୍ ହଉଛି? ପକା ଆଉ 1.5।
This much?
ହୁଁ। ଚାରିଆଡ଼େ ଅସନା କରନି। ଏଇଟା ହାଫ୍ ଦେଖାଉଛି, ଆହୁରି କାଢେ।
Can you clean it? Our room messy.
ପକା। ଯେତେବେଳେ ମଇଦା କାଢୁଛୁ, ଦେଖ ଏଇ ସାଇଡ୍ ଗୁଡାକରେ କେତେ ଲାଗିଛି, ସେଗୁଡା ଚାରିଆଡେ ପଡୁଛି। Don't make this much mess. Always try to make clean. Clean କରିକି କାମ କରିବା ପାଇଁ ଚେଷ୍ଟା କର। ଅସନା କରିକି କାମ କରିବାଟା କ୍ରେଡିଟ୍ ନୁହେଁ। ଛାଡ଼େ, ହାତ ଧୋଇକି ଆସେ। ଅସନା ହାତରେ ତୁ କାମ କରିପାରିବୁନି।
Can I clean my this?
Baking powder.
ହୁଁ।
12 ml.
12 ml କୋଉଟା କହିଥିଲି?
ଏଇଟା 15, ଏଇଟା ଦିଥର ହବ, ଆଉ ସେଇଥିରୁ ଟିକେ ହବ ତାପରେ।
ହୁଁ, ହେଲା ହେଲା ହେଲା।
This is enough?
ପକା। ୱାନ୍। ଫୁଲ୍ ଫୁଲ୍ କରେ। ଆହୁରି ଦେ, ଆହୁରି ଦେ। ହୁଁ, ଆହୁରି ଦେ। ହୁଁ, ବାସ୍। ହଁ, ଅଳ୍ପ ଟିକେ ପକା। ହଁ, ଡନ୍। ବେକିଂ ସୋଡ଼ା ଅଳ୍ପ ଟିକେ ଅଛି, ଦେ, ବାହାର କରିଦେ।
One and
ଛୋଟଟା ଦେ।
Oh, half ml.
Okay, ଦେଖ, ହାଫ୍ ହେଇଛି। Okay.
Now I can keep it like this.
ଦେ ମତେ।
Oh, I want to try. Mama, I want to try.
ଧର, ଧରି ପାରୁନୁ। ଭିତରେ ପକା, ବାହାରେ କିଛି ପକାନି ହେଲା, ନହେଲେ ବେକିଂ ପାଉଡର, ବେକିଂ ସୋଡ଼ା ଅଛି, ସେ ବାହାରେ ପଡ଼ିଯିବ। ୟେସ୍। ଧୀରେ ଧୀରେ ମିକ୍ସ କରେ, କିଛି ବାହାରେ ପକାନି।
Mommy, what is getting messy?
It's fine. ଜଲ୍ଦି ଜଲ୍ଦି ମିକ୍ସ କରେ।
ତମେ ମିକ୍ସ କରିଦିଅ।
ମିଲ୍କ ଲାଗିବ।
ବହୁତ ଡ୍ରାଇ ହେଇଯାଇଛି।
ଦେ।
Yeah, you should do it.
ଯେତିକି କ୍ଷୀର ଆଣିଥିଲି ସବୁ ୟୁଜ୍ ହେଇଗଲା।
But time by time, like different times.
Okay, ଆଉ ବ୍ୟାଟରଟା ଏମିତି ବନିବ, ମାନେ ବେଶୀ ଲିକ୍ୱିଡ ହବନି କି ଏମିତି ଟେକିକି ରଖିଲେ ଏଠି ପୁରା ରହୁନଥିବ, ଏମିତି ଗଳି ପଡୁଥିବ। ଓକେ, ୟାକୁ କୁହନ୍ତି ରିବନ କନସିଷ୍ଟେନ୍ସି।
Ribbon consistency.
ମାନେ ଏମିତି ଟେକିଲେ ଏମିତି ରିବନ ଭଳିଆ ପଡୁଛି, ରିବନ ଭଳିଆ ପଡୁଛି ନା? ଏବେ ଆମେ ଏଥିରେ ପକେଇବା 1/4 ଲେମ୍ବୁ। ଏଇଟା ହେଉଛି 1 ଟି ସ୍ପୁନ୍ ହେଇଯିବ ଲେମ୍ବୁଟା। Okay.
A quarter of a lemon.
ଏବେ ଆମେ ଏଥିରେ ମିକ୍ସ କରିବା।
ଏଥିରେ କାହିଁକି ମିକ୍ସ କରିବା?
ଏଥିରେ କଲେ ଭଲସେ ମିକ୍ସ ହେଇଯିବ, ବାକି ଯାହା ବାକି ରହିଥିବ ସବୁ ମିକ୍ସ ହେଇଯିବ। ଆଉ ବ୍ୟାଟରକୁ ଆମେ ଅଧିକା ଟାଇମ୍ ମିକ୍ସ କରିବାନି, ହେଲା? ଯେଉଁ ଡ୍ରାଇ ଇନଗ୍ରିଡ଼ିଏଣ୍ଟ ପକେଇ ସାରିବା ପରେ ଫଟାଫଟ ମିକ୍ସ କରିକି ତାକୁ ଫଟାଫଟ ବେକିଂ ପାଇଁକି ଲଗେଇଦେବା। ଏଇଠି ଆମର ବେକିଂ ପଟ୍ ବି ମୁଁ ଗ୍ରୀସ୍ କରିଦେଇଛି। ବେକିଂ ପଟ୍ କେମିତି ଗ୍ରୀସ୍ କରିବୁ? ତଳେ ଲାଗିବ ଅଏଲ୍, ଅଏଲ୍କୁ ଚାରିପଟେ ଗ୍ରୀସ୍ କରିବୁ, ତାପରେ ବେକିଂ ପେପର ଏଥିରେ ଦେବୁ। Okay.
So batter came in my hands.
Finish, mixing is finished.
I want making some butter, but not me.
Okay, mix.
Did you say fatter? Okay, Prishi, now let's put it in here so we can eat.
Done?
We cannot eat.
Not right now, but later.
ତୋର ତ ବଳ ନାହିଁ, ତୁ ଏତେ ସବୁ ଜିନିଷ କରିବୁ କେମିତି? ଏକୁଟିଆ କରି ତ ପାରିବୁନି, ମତେ କାହିଁ ଲାଗୁନି। ତୁ ସିଭ୍ କରିପାରୁନୁ?
I was trying.
କି ବନେଇବ ଇଏ?
It was my first time.
ଏତେ ଜିନିଷ ତଳେ ପକଉଛୁ, କ୍ଲିନ୍ କରିକି କାମଟା କରି ଆସୁନି। ଓକେ, ଏଇଟା ପକେଇ ସାରିଲା ପରେ ଆମେ ୟାକୁ ଟ୍ୟାପ୍ କରିବା।
Make a straight shape.
To remove the air bubbles. ଏମିତି ଟ୍ୟାପ୍ କଲେ ଏଥିରେ ଯୋଉ ଏୟାର ବବଲ୍ସ ଥିବ ସେ ବାହାରିଯିବ, ପ୍ଲସ୍ ବ୍ୟାଟରଟା ବି ସମାନ ହେଇଯିବ।
I think it's better to make the batter straight.
Okay, ୟାକୁ ଏବେ ଆମେ ଓଭେନରେ ବସେଇବା।
Chocolate chip. I'll give you some and I'll do some myself. There, take some.
Can I eat them?
No, not eat it. Put it on the cake.
Can I put it
ଜଲ୍ଦି ଜଲ୍ଦି ପକା।
No, There's not enough there.
okay.
I'm just going to put like one or two.
Can I also take it?
No, Prishi.
ଦେ ତାକୁ ଦିଟା ଦେ ପକେଇବ।
Put one here.
ପକଉ ଯୋଉଠି ପକଉଛୁ।
That's it.
Done?
Done.
Take the batter.
You do chocolate chip?
Oven ମୁଁ ହିଟ୍ କରିଦେଇଥିଲି 160ରେ। ଓଭେନ୍ ଆମର ପୁରା ପରଫେକ୍ଟଲି ହିଟ୍ ହେଇକି ଅଛି। ଏବେ ଆମେ ତାକୁ ରଖିଦେବା ଭିତରେ।
Yes.
And
I see, come here. Look. Cake is ready.
And we can eat cake and take it on.
Not now, କେକ୍ଟା ଖାଲି ବାହାର କରୁଛି। ଓକେ, ଏବେ ଆମେ ଇଟ୍ କରିବାନି।
Yeah, we want to see.
Wait.
We want to see.
Okay, want to see. ଆମ କେକ୍ ବନି ଯାଇଛି, ତ ତାକୁ ଆମେ ବାହାର କରିଦେବା କେକ୍ ବୋର୍ଡରୁ। Don't touch, okay? It's hot.
Okay. What are you not making purple cake?
ଆରେ।
You need to put color to make it into purple.
ଏଟା ଗରମ ଅଛି। Cake is super hot.
Let the cake cool, then we'll eat. Our cake is ready.
Wow! Can we put some sprinkles?
Wait.
Not now, we'll do it later. Let's wait until 6:15, okay?
Prisi ଜଗିକି ବସିବ କେକ୍ କୁ, yeah?
Question. What is this?
Look at here.
Is it the chocolate chips?
Yes.
What is this? Is it the chocolate chips?
Yeah. Okay, ଆମର କେକ୍ ରେଡି ହେଇଯାଇଛି, କିନ୍ତୁ କେକ୍ ଗରମ ଅଛି ହେଲା।
We can fry it and eat.
It should be really hot.
This is really hot. So this is our cake. ପୁରା ଗରମ ଗରମ ବାମ୍ଫ ବାହାରୁଛି। ଏଥିରେ କ୍ରିମ୍ ପକେଇବି, କ୍ରିମ୍ ପୁରା ମେଲ୍ଟ ହେଇକି ବୋହିଯିବ।
No, but after it cools down. Anyways, it just came out of the oven.
So nice.
Mine in my here.
Okay, first let me
This one is yours.
This is mine.
No, this one's mine. I bit it.
ହଁ, ସେ ଖାଉଛ ନା, ସେଟା କହୁଛୁ।
This is yours and this is mine.
Hey, but I
Oh, yeah. Okay.
I'm going to spread mine.
କଣ କରୁଛୁ?
I want to
କାହିଁ କରୁଛୁ ସେମିତି? କହିଲି ବା କେକ୍ ଟା ଗରମ ଅଛି, ସେ ପାଣି ହେଇକି ବୋହିଯିବ। ସ୍ପ୍ରେଡ କରିବ। ହଁ, ଏଇଠି ପକା।
Look, I made a funny face.
What?
I made a funny face.
Papa made a funny face. Mommy, Papa made a funny face.
ତମେ ପକାଅ ତା ଉପରେ ଜଲ୍ଦି ଜଲ୍ଦି।
The one there, one here, one there. The snowflake will look it here, and then some there.
How is it?
The hair.
ଆରେ, ଏଟା ଗରମ ଅଛି ନା କେକ୍ଟା, କ୍ରିମଟା ରହିବନି ତା ଉପରେ, ବୋହିଯିବ। Okay, how is it?
Good.
Yummy? Prishi, yummy? ଖା ପ୍ରିସି। ତୁ ଗିନା ଧରିକି ନହେଲେ ସବୁଆଡ଼େ ପକେଇବୁ।